ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଭାରତର ଏପରି କିଛି ରହସ୍ୟମୟ ସ୍ଥାନ ସମ୍ପର୍କରେ, ଯେଉଁ ସ୍ଥାନକୁ ଯିବା ତ ଦୂରର କଥା, ସେ ସ୍ଥାନ ବିଷୟରେ କଳ୍ପନା କଲେ ମଧ୍ୟ ଡରିଯିବେ। ଭାରତ ଏକ ସୁନ୍ଦର ଦେଶ ହେଲେ ମଧ୍ୟ ଏଠାରେ ଥିବା ବିଭିନ୍ନ ରହସ୍ୟମୟ ସ୍ଥାନଗୁଡ଼ିକ ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଏହି ସ୍ଥାନରେ ଆମ ପରି ସାଧାରଣ ଲୋକ ରହିବା ସମ୍ଭବପର ନୁହେଁ, ଯେଉଁ ସ୍ଥାନ କେବଳ ଭୂତ, ପ୍ରେତ ଏବଂ ଖରାପ ଆତ୍ମାମାନଙ୍କର ବାସସ୍ଥଳୀ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। Number 5, Bombay high court. Bombay ହାଇକୋର୍ଟରେ ଥିବା ଲୟର୍ସଙ୍କ କହିବା ଅନୁଯାୟୀ, କୋର୍ଟରେ ଏକ କୋଠରୀ ଏକ ପ୍ରତାରିତ ଓ ଅତ୍ୟାଚାରିତ ଆତ୍ମା ଦ୍ୱାରା ଆବଦ୍ଧ ହୋଇଅଛି, ଯିଏ ସବୁ ପ୍ରକାରର ହତ୍ୟାକାଣ୍ଡରେ ଥିବା ଅଭିଯୁକ୍ତର କେସ୍ ଦିନ ସେ ଅଭିଯୁକ୍ତକୁ କୋର୍ଟ ଭିତରକୁ ଆସିବାରେ ରୋକିଥାଏ। ଲୋକଙ୍କ କହିବା ଅନୁଯାୟୀ, ଏ ଘଟଣା ପ୍ରାୟ 3 ଦଶନ୍ଧି ଧରି ଚାଲି ଆସିଛି, ଯାହା ମୁମ୍ବାଇର ଐତିହାସିକ ସ୍ଥାନ ମଧ୍ୟରୁ ଗୋଟିଏ ବୋଲି ଜଣାଯାଇଥାଏ। ଏହା ଭାରତର କିଛି ଭୟାନକ ଆଉ ସବୁଠୁ ପ୍ରେତମାନଙ୍କ କବ୍ଜାରେ ଥିବା ସ୍ଥାନ ମଧ୍ୟରୁ ଗୋଟିଏ। ଏହି ଭୂତମାନଙ୍କର ଦୁଃଖଦ ଆଉ ଯନ୍ତ୍ରଣାଦାୟକ କାହାଣୀ ଅଛି। ସେ ଆତ୍ମାଗୁଡ଼ିକ ସେହି ଲୋକମାନଙ୍କ ପାଖରେ ପ୍ରିୟ ହୋଇଗଲେଣି, ଯେଉଁମାନେ ଭୂତ ଆଉ ଆତ୍ମାମାନଙ୍କ ଦ୍ୱାରା ମୋହିତ ହୋଇଅଛନ୍ତି। Number 4, Ramoji film city. ଆପଣମାନେ ହୁଏତ ଜାଣିନଥିବେ, ଭାରତର ପ୍ରସିଦ୍ଧ ଫିଲ୍ମ ସିଟି ମଧ୍ୟରୁ ରାମୋଜୀ ଫିଲ୍ମ ସିଟି ଅନ୍ୟତମ। ଏହାକୁ ମୃତ ସୈନିକମାନଙ୍କର ଦେହାବଶେଷ ଉପରେ ତିଆରି କରାଯାଇଥିଲା। ସେହି ସୈନିକମାନଙ୍କର ଅଶାନ୍ତ ଆତ୍ମା ଆଜି ବି ଫିଲ୍ମ ସେଟ୍ରେ ଲୋକମାନଙ୍କୁ ହଇରାଣ କରୁଛି। କେବେ କେବେ ଷ୍ଟଣ୍ଟ ମ୍ୟାନ୍ ମାନେ ଅଚାନକ ଭାବରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ତ ଆଉ କେବେ ଲାଇଟ୍ସ ଗୁଡ଼ିକ ଅଟୋମେଟିକ୍ ବନ୍ଦ ହୋଇଯାଏ ତ ପୁଣି କେବେ ଦର୍ପଣରେ ଭୟାନକ ପ୍ରତିବିମ୍ବ ଦେଖାଯାଏ ଏବଂ ଜିନିଷପତ୍ର ଆପେ ଆପେ ନଷ୍ଟ ମଧ୍ୟ ହୋଇଯାଏ। ବିଶେଷ କରି ମହିଳାମାନେ ଅଧିକ ପ୍ରଭାବିତ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ନିଜର ମାନସିକ ଭାରସାମ୍ୟ ହରାଇଥାନ୍ତି। Number 3, Dow Hill Kurseong, West Bengal. The Victoria Boys High School ଓ ଡାଉ ହିଲ୍ ଗର୍ଲସ ବୋର୍ଡ଼ିଂ ସ୍କୁଲକୁ ବହୁତ ସାରା ଆତ୍ମାମାନଙ୍କର ରହିବା ସ୍ଥଳୀ ବୋଲି ମନାଯାଇଥାଏ। ସ୍କୁଲର ସୁନସାନ ଜାଗାରେ କେହି ଜଣେ ଚାଲିଯିବାର ଶବ୍ଦ ଶୁଭାଯାଏ। ସ୍କୁଲର ଆଖପାଖରେ ଅଗଣିତ ଝିଅମାନଙ୍କୁ ହତ୍ୟା କରାଯାଇଛି। ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକମାନେ ଦେଇଥିବା ରିପୋର୍ଟ ଅନୁଯାୟୀ, ସେମାନେ ଏକ ମୁଣ୍ଡ ନଥିବା ଯୁବକକୁ ଦେଖିଛନ୍ତି, ଯିଏ ଅଚାନକ ଆସେ ଏବଂ ଅଦୃଶ୍ୟ ହୋଇଯାଏ। Number 2, Kuldhara village, Rajasthan. Kuldhara ଗାଁ ଗୌଡ଼ ବ୍ରାହ୍ମଣ ସମ୍ପ୍ରଦାୟର ବ୍ରାହ୍ମଣମାନଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ବିଦ୍ୟା କୁଲଧାରା ଗ୍ରାମବାସୀଙ୍କ ସମେତ ପାଖ ଗାଁର ଅନ୍ୟ 83 ଜଣଙ୍କ ସମେତ 1825 ମସିହାରେ ଅଚାନକ ଭାବରେ ଗାୟବ ହୋଇଯିବାର କୁହାଯାଏ। ଶୁଣାଯାଏ ଯେ ସେହି ରାଜ୍ୟର ମନ୍ତ୍ରୀ କୁଲଧାରା ଗାଁର ଗୋଟିଏ ଝିଅକୁ ଏକତରଫା ଭଲ ପାଇ ବସିଥିଲେ ଏବଂ ତାକୁ ବିବାହ କରିବାକୁ ଚାହିଁଥିଲେ। ଏଥିରେ ସେହି ଝିଅଟି ରାଜି ନଥିଲା। ଫଳରେ ମନ୍ତ୍ରୀ ରାଗରେ ସେହି ଗ୍ରାମରେ କର ଆଦାୟ କରୁଥିଲେ, ଯେତେବେଳେ ଯାଏଁ ଝିଅଟି ତାଙ୍କୁ ବିବାହ କରୁନଥିଲା। ଝିଅଟିର ସମ୍ମାନ ରକ୍ଷା କରିବା ପାଇଁ କୁଲଧାରା ଏବଂ ପାଖ ଗାଁର ପ୍ରମୁଖ ବ୍ୟକ୍ତିମାନେ ଗାଁକୁ ଛାଡ଼ି ଯିବାର ନିଷ୍ପତ୍ତି ନେବା ସହିତ ଗାଁକୁ ସବୁଦିନ ପାଇଁ ପରିତ୍ୟକ୍ତ ଅବସ୍ଥାରେ ଅଭିଶାପ ଦେଇ ଚାଲିଗଲେ। ସେହି ଦିନଠାରୁ ଗାଁଟି ଭୂତମାନଙ୍କର ବାସସ୍ଥଳୀ ପାଲଟି ଯାଇଛି। Number 1, Bhangarh fort, Rajasthan. Alwar କ୍ଷେତ୍ରରେ ଅବସ୍ଥିତ ଭାଙ୍ଗଡ଼କୁ ସବୁଠାରୁ ଭୟାନକ ଏବଂ ନିର୍ଜନ ସ୍ଥାନ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଏହାକୁ ଏତେ ଖତରନାକ ମନାଯାଏ ଯେ ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ବିଭାଗକୁ ମଧ୍ୟ ଭାଙ୍ଗଡ଼ କିଲା ଭିତରକୁ ସନ୍ଧ୍ୟା ପରଠାରୁ ପ୍ରବେଶ ନିଷେଧ କରାଯାଇଛି। କିମ୍ବଦନ୍ତୀ ଅନୁସାରେ 16 ଶତାବ୍ଦୀରେ ସେହି ରାଜ୍ୟର ରାଜକୁମାରୀଙ୍କୁ ଗୋଟିଏ ତାନ୍ତ୍ରିକ ଭଲ ପାଇ ବସିଥିଲା। ରାଜକୁମାରୀ ତାକୁ ବିବାହ କରିବା ପାଇଁ ମନା କରିବାରୁ ସେ କ୍ରୋଧରେ ରାଜକୁମାରୀକୁ ତନ୍ତ୍ର ସାଧନା ବଳରେ ପାଇବାକୁ ଚେଷ୍ଟା କରିଥିଲା। ରାଜକୁମାରୀ ଏହା ଜାଣିପାରି ସେ ତାନ୍ତ୍ରିକକୁ ମୃତ୍ୟୁଦଣ୍ଡ ଦେଇଥିଲେ। ସେ ମରିବା ପୂର୍ବରୁ କ୍ରୋଧରେ ମହଲକୁ ଏବଂ ସହରକୁ ଅଭିଶାପ ଦେଇଥିଲା। ଆଖପାଖରେ ଲୋକ କହନ୍ତି କି ଯେ କେହି ବି ଅନ୍ଧାର ହେବା ପରେ ମହଲ ଭିତରକୁ ଯାଇଥାଏ, ସେ ଆଉ ନଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆମେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ।